ଅଲ୍ ଓଡ଼ିଶା 108 କର୍ମଚାରୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଲ୍ ଓଡ଼ିଶା 108 କର୍ମଚାରୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
108 କର୍ମଚାରୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ପୂରଣ ହେଉ।
ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ମୋ ନାଁ ହେଉଛି ସୁଜିତ ଭତ୍ରା। ମୁଁ ନବରଙ୍ଗପୁର ଜିଲ୍ଲା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘର ସଭାପତି ଭାବେ କାର୍ଯ୍ୟ କରୁଅଛି। ଆଜି ଏଇ ଆମେ ଏକତ୍ରିତ ହେବାର କାରଣ ହେଉଛି, ଆମେ ଦୀର୍ଘ 11ରୁ 12 ବର୍ଷ ହେଲା ନିସ୍ୱାର୍ଥପର ଭାବରେ ରୋଗୀମାନଙ୍କୁ ଉଚିତ ସେବା ଦେଇ ଆସୁଛୁ। ଏହି ଚଳିତ ମାସ ଅକ୍ଟୋବର 20 ତାରିଖ ଦିନ ଆମର ଗୋଟେ ZHL ଚିକିତ୍ସା ହେଲ୍ଥ କେୟାର ନାମକ ଏକ ଘରୋଇ କମ୍ପାନୀ ତା ଯେଉଁ ତାର ଠିକା ସଂସ୍ଥାଟା ସରିଗଲାରୁ ଏବେ ବର୍ତ୍ତମାନ ନୂଆ କମ୍ପାନୀ ଏମିରି ଗ୍ରୀନ୍ ହେଲ୍ଥ ସର୍ଭିସ୍ ବୋଲିକିରି ନୂଆ କମ୍ପାନୀ ଆମମାନଙ୍କୁ ସର୍ଭିସରେ ନେଇଛି। ଏବଂ ଆମର ଯିଏକି ଅଲ୍ ଓଡ଼ିଶାରେ ଆମର ଏଇ ଯେଉଁ ସଂଘର ମେନ୍ ମେନ୍ ଲିଡର ଭାଇମାନେ ଅଛନ୍ତି, ସେଇ ଭାଇମାନଙ୍କୁ ଆଜି ଜାଣିଶୁଣି ସେ ନିଯୁକ୍ତି ଦେଇନାହିଁ। ସେଥିପାଇଁ ଏଇଟା ଆମର ମାନେ ବିଶୃଙ୍ଖଳା ହେଇଛି। ତ ଏଇଟା ଆମେ ପ୍ରଥମ ପଏଣ୍ଟ ହେଉଛି ଆମର ନିଯୁକ୍ତି ସମସ୍ତଙ୍କୁ ଦିଆଯାଉ ଏବଂ ଯେଉଁ ଅଫର୍ ଲେଟର୍ ଯାହା ଯାହା ପାଖରେ ଆସିଛି, ସେଇ ଅଫର୍ ଲେଟର୍ରେ ଏଇ ଯେଉଁ ନୂଆ କମ୍ପାନୀ ସେ ଉଲ୍ଲେଖ କରିଛି ଯେ 12 ଘଣ୍ଟା ଡ୍ୟୁଟି କରିବ ବୋଲି, କିନ୍ତୁ 12 ଘଣ୍ଟାକୁ କେତେ ମଜୁରୀ ଦେବ ତାହା ସ୍ପଷ୍ଟ କରିନାହିଁ। ତେଣୁକରି ଆମେ ଆଜି ନବରଙ୍ଗପୁର ଜିଲ୍ଲା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘର ସବୁ ଅଫ୍ ଡ୍ୟୁଟି, ପ୍ରତ୍ୟେକ ଗାଡ଼ିର ଅଫ୍ ଡ୍ୟୁଟି ଭାଇମାନେ ଆଜି ଆସି ଏଠି ଆମେ କଲେକ୍ଟର ସାର୍ଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ ଏବଂ ଦାବିପତ୍ର ଦେବୁ, ଆଉ ଆମର CDM ସାର୍ଙ୍କୁ ମଧ୍ୟ ଦାବିପତ୍ର ଦେବୁ। ଆଉ ଯଦି ଆଗାମୀ ଆମେ ମାନେ ପଦକ୍ଷେପ ନେଉଛୁ ଯେ ଆଗାମୀ ଆଜି ଏବଂ କାଲିକୁ 2 ଦିନ ଭିତରେ ଆମକୁ କିଛି ଫଳାଫଳ ନ ଦିଅନ୍ତି ବା ଆମର ବୁଝାମଣା ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ 30 ତାରିଖ ଦିନଠୁ ଆମର ଗାଡ଼ିର GPS button ଯେଉଁଟା ରହୁଛି, ସେଇ GPS ବଟନ୍କୁ ଅଫ୍ କରି ଆମେ ଗାଡ଼ି ଚଲେଇବୁ। ଏବଂ ଆଉ 2 ଦିନ ଭିତରେ ଯଦି କିଛି ଫଳାଫଳ ନ ଦିଅନ୍ତି, ତାହେଲେ 1 ତାରିଖ ଆମେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ କରି ଆମେ ରାଜରାସ୍ତାକୁ ଓହ୍ଲେଇବୁ।